ଭଲ ବ୍ୟାଟିଂ କରୁନଥିବାରୁ ଦଳରୁ ବାହାର ହୋଇଥିଲେ। ଏବେ ଦେଶକୁ ବିଶ୍ୱକପ୍ ଦେଲେ ଶେଫାଳି ବର୍ମା। ଜି ହଁ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଶେଫାଳି ବର୍ମା, ଯାହାଙ୍କ ବିଷୟରେ ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ଆଲୋଚନା ମଧ୍ୟ ହେଉନଥିଲା, କାରଣ ସେ ଟିମ୍ରେ ହିଁ ସାମିଲ ନଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ଦଳରେ ସାମିଲ ହେବା ସହ ଏବେ ଇତିହାସ ରଚିଛନ୍ତି। କୁହାଯାଏ ଯେ ସମୟ ପୂର୍ବରୁ କିମ୍ବା ଭାଗ୍ୟରେ ନଥିଲେ କିଛି ହୁଏ ନାହିଁ। ଭାରତୀୟ ମହିଳା ଦଳର ଓପନର ଶେଫାଳି ବର୍ମାଙ୍କ ସହିତ ମଧ୍ୟ ଏପରି କିଛି ଘଟିଛି। 19 ବର୍ଷୀୟ ଶେଫାଳି ବର୍ମା ଭାରତୀୟ କ୍ରିକେଟ ଇତିହାସରେ ନିଜ ନାମ ଲେଖି ସାରିଛନ୍ତି। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ ଫାଇନାଲରେ ବ୍ୟାଟିଂ ଏବଂ ବୋଲିଂରେ ଉଭୟରେ ଚମତ୍କାର ପ୍ରଦର୍ଶନ କରି ଶେଫାଳି ଭାରତୀୟ ଦଳର 52 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇଥିଲେ। ଏ ହେଉଛନ୍ତି ସେହି ଶେଫାଳି ବର୍ମା, ଯାହାଙ୍କ ବିଷୟରେ ବିଶ୍ୱକପ୍ ସେମିଫାଇନାଲ ପୂର୍ବରୁ ଆଲୋଚନା ମଧ୍ୟ ହେଉନଥିଲା, କାରଣ ସେ ଟିମ୍ରେ ହିଁ ସାମିଲ ନଥିଲେ। କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଶେଷ ମୁହୂର୍ତ୍ତରେ ସେ ଦଳରେ ସାମିଲ ହେବା ପରେ ସହ ଏବେ ସେ ଇତିହାସ ମଧ୍ୟ ରଚିଛନ୍ତି। ବିଶ୍ୱକପ୍ ଫାଇନାଲରେ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ଶେଫାଳି। ପ୍ରତୀକ ରାଉଲଙ୍କ ସ୍ଥାନରେ ଟିମ୍ରେ ସାମିଲ କରାଯାଇଥିଲା। ପ୍ରତୀକଙ୍କ ଗୋଡ଼ରେ ଆଘାତ ଲାଗିବା ପରେ ସେ ଟିମ୍ରୁ ବାହାର ହୋଇଯାଇଥିଲେ। ସେମିଫାଇନାଲ ପୂର୍ବରୁ ପ୍ରତୀକ ଆହତ ହେବାରୁ ଘରୋଇ ଟି-20 ସିରିଜ୍ ଖେଳୁଥିବା ଶେଫାଳିଙ୍କୁ ତୁରନ୍ତ ଡକାଯାଇଥିଲା ଏବଂ ଟିମ୍ ଇଣ୍ଡିଆରେ ଯୋଗ ଦେଇଥିଲେ। ସେମିଫାଇନାଲରେ ଶେଫାଳି ଭଲ ବ୍ୟାଟିଂ କରିନଥିଲେ ବି ଫାଇନାଲରେ ସେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଚମତ୍କାର ପ୍ରଦର୍ଶନ କରିଥିଲେ। ଯେତେବେଳେ ଶେଫାଳି ବର୍ମା ଭାରତୀୟ ଦଳ ପାଇଁ ଡେବ୍ୟୁ କରିଥିଲେ, ତାଙ୍କର ଆକ୍ରାମକ ବ୍ୟାଟିଂ ବୀରେନ୍ଦ୍ର ସେହ୍ୱାଗଙ୍କ ସହ ତୁଳନା କରାଯାଉଥିଲା। ଆରମ୍ଭରୁ ହିଁ ନିଜର ବ୍ୟାଟିଂ ମାଧ୍ୟମରେ ସେ ବୋଲରଙ୍କ ମଧ୍ୟରେ ଭୟ ସୃଷ୍ଟି କରିଥିଲେ। କିନ୍ତୁ ଭଲ ବ୍ୟାଟିଂ ନ କରିବାରୁ ତାଙ୍କ ଦଳରୁ ବାହାର କରିଦିଆଯାଇଥିଲା। ଲଗାତାର ବିଫଳ ଯୋଗୁଁ 2024ରେ ଅଷ୍ଟ୍ରେଲିଆ ଗସ୍ତରେ ତାଙ୍କୁ ବାଦ ଦିଆଯାଇଥିଲା। ଏହାକୁ ଗ୍ରହଣ କରିବା ଶେଫାଳିଙ୍କ ପାଇଁ ସହଜ ନଥିଲା, କାରଣ ଦଳରୁ ବାଦ ପଡ଼ିବାର ମାତ୍ର 2 ଦିନ ପୂର୍ବରୁ ତାଙ୍କ ବାପା ହୃଦଘାତର ଶିକାର ହୋଇଥିଲେ। ଏଥିପାଇଁ ତୁରନ୍ତ ବାପାଙ୍କୁ ଏକ ବିଷୟରେ ନ ଜଣାଇ ସେ ଗୋଟିଏ ସପ୍ତାହ ପରେ ତାଙ୍କୁ ଏକ ଖବର ଦେଇଥିଲେ। ଦଳରୁ ବାଦ ପଡ଼ିବା ଏବଂ ତାପରେ ବାପାଙ୍କ ହୃଦଘାତ ଶେଫାଳିଙ୍କୁ ଭାଙ୍ଗି ଦେଇଥିଲା। କିନ୍ତୁ ସେ ହାର ମାନିନଥିଲେ ଏବଂ ଘରୋଇ କ୍ରିକେଟକୁ ଫେରିବା ପାଇଁ କଠିନ ପରିଶ୍ରମ କରିଥିଲେ। ପରିଶ୍ରମ କରି ସେ କେବଳ ତାଙ୍କ ଫର୍ମକୁ ଫେରି ପାଇନଥିଲେ, ବରଂ ତାଙ୍କର ଫିଟନେସ୍ ଏବଂ ଉନ୍ନତ ଆଣିଥିଲେ, ଯାହା ବିଶ୍ୱକପ୍ ଫାଇନାଲରେ ସ୍ପଷ୍ଟ ହୋଇଥିଲା। ଆଉ ଏକାକୀ ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଭାରତକୁ 52 ବର୍ଷ ପରେ ବିଶ୍ୱକପ୍ ବିଜୟୀ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ଶେଫାଳି ବର୍ମା। ଯେଉଁ ଦର୍ଶକ ବନ୍ଧୁ, ମହତ୍ୱପୂର୍ଣ୍ଣ 87 ରନ୍ର ଏକ ମହତ୍ୱପୂର୍ଣ୍ଣ ଓପନିଂ ଆସି 2087 ରନ୍ କରିଥିଲେ। ତାହା ସହିତ ମିଡିଲ୍ ଅର୍ଡରରେ ସାଉଥ ଆଫ୍ରିକାର ଯେତେବେଳେ ସେଟ୍ ହେଉଥିଲେ, ସେତେବେଳେ ସେ ପାର୍ଟନରସିପ୍ ଭାଙ୍ଗିଥିଲେ। ଦୁଇଟି ୱିକେଟ୍, ମହତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ ଶେଫାଳି ବର୍ମା, ଯାହାଫଳରେ ଭାରତ ଐତିହାସିକ ବିଜୟ ହାସଲ କଲା ଆଉ ଆଇସିସି ମହିଳା ବିଶ୍ୱକପ୍ ଚାମ୍ପିୟନ ହେଲା। ଯେଉଁ ଦର୍ଶକ ବନ୍ଧୁ, ସେ ଖେଳାଳି ଜଣକ ହେଉଛନ୍ତି ଶେଫାଳି ବର୍ମା। ଭଲ ବ୍ୟାଟିଂ କରିପାରୁନଥିଲେ, ଫର୍ମ ନଥିଲେ, ତାଙ୍କୁ ଦଳରୁ ବାଦ କରାଯାଇଥିଲା। କିନ୍ତୁ ଏମିତି ସମୟ ଆସିଲା, ତାଙ୍କୁ ଦଳରେ ସାମିଲ କରାଗଲା ଆଉ ଫାଇନାଲ ମ୍ୟାଚ୍ରେ ସେ ଭାରତକୁ ଜିତାଇଲେ ଆଉ ଫାଇନାଲ ମ୍ୟାଚ୍ରେ ସେ ଏମିତି ମ୍ୟାନ୍ ଅଫ୍ the match ଆଖ୍ୟା ପାଇଲେ। ଯେଉଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଶେଫାଳି ବର୍ମାଙ୍କୁ ନେଇ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଡ଼ି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।